ରାକ୍ଷୀ, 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 ରାକ୍ଷୀ ପାଇଁ କ'ଣ ମିଠା ବନେଇବେ ଆପଣମାନେ ଚିନ୍ତିତ କି? ତେବେ ବନାନ୍ତୁ ଘରେ ବହୁତ ସହଜରେ ଝଟପଟ ବନିଯାଉଥିବା ଶସ୍ତା, ସୁନ୍ଦର, ମଜବୁତରେ ମାଲପୁଆ। ବହୁତ ଟେଷ୍ଟି, ଖାଇବେ ମାନେ ଭାଇଙ୍କର ଆପଣ ମନ ଜିତିଯିବେ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ରେସିପି। ଗୋଟେ କପ୍ ନେଇଯାଆନ୍ତୁ ଅଟା। ତାପରେ ଦେଇଦିଅନ୍ତୁ ତାର ତିନି ଭାଗରୁ କମ୍ ସୁଜି, ମାନେ ତାର ଅଟା ଯେତିକି ନେଇଥିବେ ତାର ତିନି ଭାଗ କମ୍ ସୁଜି ଦେଇଦିଅନ୍ତୁ। ତାପରେ ଏଥିରେ ଦେଇଦେବା କ୍ଷୀର। କ୍ଷୀର ଆମକୁ ଏଠି ଗୋଟେ କପ୍ ଆଉ ତା ସହିତ ଅଧା କପ୍ କ୍ଷୀର ଲାଗିଛି। ତ ଏ କ୍ଷୀରକୁ ଆପଣ ଏଇଭଳି ଭାବରେ ଅଳ୍ପ ଅଳ୍ପ କରିକି ପକାଇକି ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଏବେ ଆମେ ଏଠି କ୍ଷୀରକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଯେତିକି ଅମୁଲ। ମାନେ ଯଦି ଆପଣ ନର୍ମାଲ୍ ଚାମଚରେ ମାପୁଛନ୍ତି, ତାହେଲେ ଏତିକ 3 ଚାମଚ ହେବ। ମୁଁ ଗୋଟେ ସୁପ୍ ଚାମଚରେ ନେଇଛି। ତ ତାପରେ ୟାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଗୋଟେ ଛୋଟ ସାଇଜ୍ର କଦଳୀକୁ ନେଇଯାଆନ୍ତୁ। ଏଇ ମେଜରମେଣ୍ଟ ହିସାବରେ ମୁଁ ଆପଣଙ୍କୁ କହୁଛି, କାହିଁକିନା ବେଶୀ କଦଳୀ ଦେଇଦେଲେ ନା ମାଲପୁଆର ଟେଷ୍ଟଟା ଖରାପ ହେଇଯାଏ। ତ ଦେଇଦିଅନ୍ତୁ ଗ୍ରାଇଣ୍ଡ କରିକି କଦଳୀକୁ। ତାପରେ ତାକୁ ବି ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଦେଇଦେବା ଚିନି। ବେଶୀ ନାହିଁ, 3 ବଡ଼ ଚାମଚ ଯେତିକି ଚିନି ଦିଅନ୍ତୁ, କାଫି ହେବ। ଚିନିକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଆପଣ ଚାହିଁଲେ ଚିନିକୁ ପାଉଡ଼ର କରିକି ବି ଏଥିରେ ପକାଇ ପାରିବେ। ତ ମୁଁ ଏଠି 3 ବଡ଼ ଚାମଚ ଚିନିକୁ ଦେଇ ଦେଇକି ଭଲ ଭାବରେ ଫେଣ୍ଟି ନେଉଛି। ଯେମିତି ଆପଣ ନା ୟାକୁ ଟିକେ ଏମିତି ହାତରେ ଯଦି ଚାଖିବେ ଏଇ କଞ୍ଚା ବ୍ୟାଟରକୁ, ତାହେଲେ ଆପଣଙ୍କୁ ନା ଏଇଟା ଟିକେ ମିଠା ମିଠା, ହାଲକା ସା ମିଠା ମିଠା ଲାଗିବ। ତାହେଲେ ଆପଣଙ୍କର ବ୍ୟାଟର, ମାନେ ଆପଣଙ୍କ ମାଲପୁଆ ବହୁତ ପରଫେକ୍ଟ ବନିବ, ବହୁତ ବଢ଼ିଆ ବି ବନିବ। ଏବେ ଆମେ କ'ଣ କରିବା? ଏଠି ନେଇଯିବା ଗୋଟେ କଡ଼େଇ। କଡ଼େଇରେ ପୁଣି ସେଇ 3 ଚାମଚ ଚିନି ନେଇଯିବା। ଚିନି ନେଇକି ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ନା ପୁରା ଚିପଚିପା ବନେଇବା। ମାନେ ଚିନି ମେଲ୍ଟ ହେବାର ଅଛି, କିନ୍ତୁ ଏଇଟା ତାର ବନିବନି, ବାସ୍ ହାତକୁ ଟିକେ ଅଠାଳିଆ ଅଠାଳିଆ ଲାଗିବ। ଏଠି ଆମେ ନେଇଯିବା ବର୍ତ୍ତମାନ ଗୋଟେ କଡ଼େଇ, କାହିଁକିନା ଆମର ସିରପ୍ ରେଡ଼ି, ବ୍ୟାଟର ରେଡ଼ି। କଡ଼େଇରେ ଚାଲନ୍ତୁ ତାକୁ ପକେଇକି ଭଲସେ ଫ୍ରାଏ କରିବା। ବହୁତ ବଢ଼ିଆ ସେ ତେଲକୁ ଗରମ କରି ନିଅନ୍ତୁ ଏକଦମ ହାଇ ହିଟ୍ରେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦିଅନ୍ତୁ, ବ୍ୟାଟରକୁ ପକାନ୍ତୁ। କିଛି ସମୟ ପରେ, ତରବର ନାହିଁ, ଟିକେ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ନା ଆପଣ ତାକୁ ଏଇଭଳି ଭାବରେ ଆସ୍ତେଇକିନା ଓଲଟେଇ ଦିଅନ୍ତୁ। ନହେଲେ ତେଲ ଛିଟକିବ, ଆପଣଙ୍କ ରକ୍ଷାବନ୍ଧନ ସେଇଠି ହିଁ ରହିଯିବ। ତେଣୁକରି ଆସ୍ତେ ସାବଧାନ ସହିତ ତାକୁ ଆପଣ ଟିକେ ଓଲଟେଇ ନିଅନ୍ତୁ। ତାପରେ ଦୁଇପଟ ସାଇଡ଼୍ ଏଇଭଳିଆ ଟିକେ କୁକ୍ ହେଇଗଲେ, ଟିକେ ରେଡ଼୍ କଲର୍ ପଳେଇ ଆସିଲେ ତାକୁ କାଢ଼ି ନିଅନ୍ତୁ। ଡାଇରେକ୍ଟ ପକାଇ ନିଅନ୍ତୁ ନେଇକି ଶିରାରେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ମାଲପୁଆ ବନିକି ରେଡ଼ି। ବେଶୀ ସମୟ ରଖିବାର ନାହିଁ, ଶିରା ଟିକେ ହାଲକା ଗରମ ଅଛି, ସେଥିପାଇଁ ଶିରାରୁ ବାସ୍ ଥରେ ଦୁଇଥର ଏମିତି ଏପଟ ସେପଟ କରିନିଅନ୍ତୁ ଆଉ ତାପରେ ୟାକୁ ଆପଣ କାଢ଼ି ନିଅନ୍ତୁ ପ୍ଲେଟ୍କୁ। ତ ବର୍ତ୍ତମାନ ଆମର ଏଠି ହେଇଗଲା ନା ଗୋଟେ ମାଲପୁଆ ରେଡ଼ି। ତ ଏଇଭଳି ଭାବରେ ମୁଁ କିଛି ମାଲପୁଆକୁ ବନେଇକି ପ୍ରିପେୟାର କରି ନେଇଛି। ତ ବହୁତ ଟେଷ୍ଟି ଲାଗିବ, କ୍ରିସ୍ପି ବି ଟିକେ ରହିବ, ତା ସହିତ ହାଲକା ସା ଏଇଟା ମାନେ ସଫ୍ଟ ବି ରହିବ। ମାନେ ସାଇଡ଼୍ ଗୁଡ଼ା କ୍ରିସ୍ପି, ଭିତରଟା ମଝି ପାର୍ଟଟା ସଫ୍ଟ ରହିବ। ବହୁତ ହି ୟମି ଲାଗିବ। ଥରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ, ରାବିଡ଼ି ସହିତ ହଉ କିମ୍ବା ଡ୍ରାଏ ଫ୍ରୁଟ୍ ସହିତ। ମୁଁ ତ ୟା ଉପରେ କିଛି କାଜୁ ଆଉ ପିସ୍ତାକୁ ଗାର୍ନିସ୍ କରି ନେଇଛି। ରାକ୍ଷୀ ପୂର୍ଣ୍ଣିମାରେ ରେସିପିକୁ ନିଶ୍ଚିତ ଭାବରେ ବନାନ୍ତୁ। କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।